ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ welcome କରୁଛି ଓଡ଼ିଆ ପ୍ଲେ ଷ୍ଟୋର ଆଜି ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ। ତ ଫ୍ରେଣ୍ଡସ୍, ଆଜିର ଟପିକରେ ଅଛି ଗୋଟେ ବହୁତ ହି ଡିଫରେଣ୍ଟ ଟକ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭାଇମାନେ, ମୁଁ କାଲି ନ୍ୟୁଜ୍ ଫ୍ୟୁଜ୍ରେ ଗୋଟେ ଭିଡ଼ିଓ ଦେଖୁଥିଲି ଏବଂ ଭିଡ଼ିଓ କମେଣ୍ଟରେ ଏମିତି ସେଟା କମେଣ୍ଟ ବହୁତ କିଛି ପାଇଲି, ଯୋଉ କମେଣ୍ଟ ଗୁଡ଼ାକ ପଢିଲା ପରେ ମୋତେ ନିହାତି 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 ଖରାପ ଲାଗିଲା। ଫ୍ରେଣ୍ଡସ୍, ପାଖାପାଖି 400 ଖଣ୍ଡ କମେଣ୍ଟ ହେଇଥିଲା ସେ ଭିଡ଼ିଓରେ ଏବଂ 300 ଖଣ୍ଡ କମେଣ୍ଟରେ ମୁଁ ପାଇଲି ଅଶ୍ଳୀଳତା। ତ ଫ୍ରେଣ୍ଡସ୍, ବହୁତ ହି ମତେ ଖରାପ ଲାଗିଲା ଯେତେବେଳେ ଦେଖିଲି ଯେ ଆମେ ଗୋଟେ ଏତେ ଭଲ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ଆମେ ଗୋଟେ ଏତେ ବହୁତ ବଢିଆ କମ୍ୟୁନିଟି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଯୋଉଠି କଣ ଭାଷା ସାହିତ୍ୟ ମାନେ ହଉଛି କେବଳ ଅଶ୍ଳୀଳତା ଆଉ ଖରାପ ଭାଷା। ତ ଫ୍ରେଣ୍ଡସ୍, ଆମ ପିଲାମାନେ କଣ ସାହିତ୍ୟ ବୋଧେ ଏଇଆ ଶିଖିଛନ୍ତି ଯେ ସାହିତ୍ୟ ବୋଧେ ଏଇଆ ଥିଲା? ତ ଫ୍ରେଣ୍ଡସ୍, ଏମିତି କିଛି ଭାଷା ମୁଁ ପାଇଲି ଯୋଉଟାକି ମୁଁ ଛୁଆବେଳୁ କେବେ ବି ସାହିତ୍ୟ ବହିରେ ପଢିନଥିଲି। ତ ଫ୍ରେଣ୍ଡସ୍, ବହୁତ ହି ମତେ ଖରାପ ଲାଗିଲା ଯେ ଏମିତି ସାରା ଭାଷା ପ୍ରୟୋଗ କରାଯାଉଛି ୟୁଟ୍ୟୁବରେ ଏବଂ କମେଣ୍ଟ ସେକ୍ସନରେ। ତ ଫ୍ରେଣ୍ଡସ୍, ବହୁତ ହି ଖରାପ ଲାଗିଲା ନିଜକୁ ଯେ ୟା ଛଡା ଯେମିତି ମତେ ଯେମିତି ଲାଗିଲା ଏହା ଛଡା, ମା ଭଉଣୀ ଛଡା ଯେମିତି ଭାଷା ଆଉ କିଛି ଓଡ଼ିଆ ସାହିତ୍ୟରେ ନାହିଁ। ଆରେ ଭାଇ, ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହୁଛି। ଆପଣ ଗୋଟେ ସମାଜରୁ ବିଲଙ୍ଗ କରୁଛନ୍ତି, ଆପଣ ପାଠଶାଠ ପଢୁଛନ୍ତି, ବହୁତ କିଛି ଜିନିଷ ଅଛି ଯେ ଆପଣ ୟୁଟ୍ୟୁବକୁ କଣ ଭାବୁଛନ୍ତି? ୟୁଟ୍ୟୁବ ଫ୍ରେଣ୍ଡସ୍ ଗୋଟେ ସମାଜ, ସେଟା ଏମିତି ନୁହେଁ ଯେ ଆପଣ କିଛି କହିଦେଇ ଖସିଯିବେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଗୋଟେ ସମାଜରେ ରହୁଛନ୍ତି, ଆପଣଙ୍କୁ ସେଠି ଗୋଟେ ବହୁତ ଭଲସେ ଆପଣ ବିହେଭ କରୁଛନ୍ତି। ଆପଣ ଯେତେବେଳେ ଘରେ ରହୁଛନ୍ତି, ଆପଣଙ୍କ ମା ବାପାଙ୍କୁ ଆପଣ ସେତିକି ସମ୍ମାନ ଦଉଛନ୍ତି ଏବଂ ଆପଣ ଭୟ ମଧ୍ୟ ସେତିକି କରୁଛନ୍ତି, ଯାହାଫଳରେ ଆପଣ ଆମ ସମାଜଟା ଗୋଟେ ଭଲସେ କନଷ୍ଟ୍ରକ୍ଟ ହେଇ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ବହୁତ କିଛି ଜିନିଷ ଦେଖିଲି ଯେ ସେଠି ଯେ ଏମିତି କିଛି ଭାଷା ଥିଲା ଯୋଉ ଭାଷାକୁ ମାନେ କହି ହବନି। ତ ଫ୍ରେଣ୍ଡସ୍, ଗୋଟେ କଥା ହଉଛି, ଯଦି ଆପଣଙ୍କୁ କିଛି ଜିନିଷ ଭଲ ଲାଗୁନି, ତ ଫ୍ରେଣ୍ଡସ୍, ଆପଣ ସେଠି କହିଦିଅନ୍ତୁ ଯେ ମତେ ଏ ଜିନିଷ ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଯେ ୟୁଟ୍ୟୁବରେ ଲାଇକ୍ ବଟନ ଅଛି ଆଉ ଡିସଲାଇକ୍ ବଟନ ବି ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ଯଦି ଭଲ ଲାଗୁନି, ଆପଣ ଡିସଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯୋଉ ଭାଇମାନେ ଭିଡ଼ିଓ ସେକ୍ସନରେ କମେଣ୍ଟ କରନ୍ତି, ସେମାନଙ୍କୁ ତ ବହୁତ ସାରା ଧନ୍ୟବାଦ, କାରଣ ସେମାନେ ଆପଣ ତାଙ୍କର କିଛି ସମୟ ବାହାର କରି ଗୋଟେ କମେଣ୍ଟ କରିଥାନ୍ତି, ଯୋଉଟା କି କ୍ରିଏଟର ମାନଙ୍କ ପାଇଁ ବହୁତ ହି ମାନେ ବହୁତ ଗୋଟେ ଗିଫ୍ଟ ଭଳିଆ। ଗୋଟେ କ୍ରିଏଟର ହିଁ ଜାଣିଥିବ ଗୋଟେ କମେଣ୍ଟର ଭ୍ୟାଲୁ କେତେ। ତ ଫ୍ରେଣ୍ଡସ୍, ଗୋଟେ କ୍ରିଏଟରକୁ ବହୁତ ହି ଏନକରେଜ କରିଥାଏ ଗୋଟେ କମେଣ୍ଟ। ତ ଫ୍ରେଣ୍ଡସ୍, ବହୁତ ହି ଭଲ କଥା, ଆପଣ ଯଦି କିଛି ସମୟ ବାହାର କରିକି କିଛି କମେଣ୍ଟ କରୁଛନ୍ତି, ଡେଫିନେଟଲି ବହୁତ ବଢିଆ କଥା। ଆପଣ ଗୋଟେ ଡିସ୍କସନରେ ଭାଗ ନେଉଛନ୍ତି ଏବଂ ବହୁତ ବଢିଆ କଥା, ଯାହାଫଳରେ କି ଆମେ ସମସ୍ତେ ବହୁତ ସାରା କନସେପ୍ଟ କ୍ଲିୟର କରିପାରୁଛନ୍ତି ଏବଂ ବହୁତ କମେଣ୍ଟ ନିହାତି ଭାବେ ଗୋଟେ ବହୁତ ବଢିଆ ଜିନିଷ କମ୍ୟୁନିକେଟ କରିବା ପାଇଁ। ତ ଫ୍ରେଣ୍ଡସ୍, କମ୍ୟୁନିକେଟ କରିବା ପାଇଁ କଣ ଏଇ ସବୁ ଭାଷାର ପ୍ରୟୋଗ? ତ ଫ୍ରେଣ୍ଡସ୍, ମୁଁ ଦେଖିଲି ଏମିତି ବହୁତ ସାରା ଭିଡିଓ ଅଛି ଯେ ଏତେ ଖରାପ ଭାଷା ଆପଣ ବିଲିଭ ହିଁ କରିପାରିବେନି। ତ ଭାଇମାନେ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯୋଉମାନେ ଏମିତି ଭାଷାରେ ସବୁ କମେଣ୍ଟ ଲେଖୁଛନ୍ତି, ତ ଭାଇମାନେ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଜିନିଷଟି ଭଲ ଲାଗୁନି, ତ ଭାଇମାନେ ଭଲସେ ଲେଖନ୍ତୁ ଯେ ଭାଇ, ଆପଣ ଯୋଉ କାମଟା କରିଛନ୍ତି, ଆପଣ ଯୋଉ ଭିଡିଓଟି ବନଉଛନ୍ତି, ମତେ ଭଲ ଲାଗୁନି, ନଚେତ ଏଇଟା ଏଇଟା କରିଥିଲେ ଭିଡିଓଟା ଆହୁରି ବେଟର ହେଇଥାନ୍ତା, ଆପଣ ଏଟା କାହିଁ କଲେ, ମତେ ଭଲ ଲାଗିଲାନି, ଆପଣ ଏଟାକୁ କରନ୍ତୁ ନାହିଁ, ଏଇଟା ସମାଜ ଉପରେ କିଛି ଖରାପ ପ୍ରଭାବ ପକଉଛି। ତା ମାନେ ମା ଭଉଣୀ କିଛି ନାହିଁ, ଜଷ୍ଟ ଏମିତି ମା ଭଉଣୀ ଚାଲିଲା, ଆଉ କିଛି ନାହିଁ। ତ ଭାଇମାନେ, ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ ଯେ ଆପଣ ଗୋଟେ ସମାଜରୁ ବିଲଙ୍ଗସ କରୁଛନ୍ତି ଏବଂ ଆପଣ ଷ୍ଟଡି କରୁଛନ୍ତି ଏତେ ଭଲସେ, ଆପଣ ମାନେ ଗୋଟେ ଭଲ ସମାଜରେ ଆମ ଦେଶ ସ୍ୱାଧୀନତା ଏତେ ଏତେ ଦିନ ପରେ ଦେଶ ସ୍ୱାଧୀନତା ହିସାବରେ ଗୋଟେ ଆମ ଦେଖିଲି ଯେ ଗୋଟେ ବହୁତ ବଡ ମିଡିଆ ଚ୍ୟାନେଲ ହଉଛି ଓଟିଭିର ନ୍ୟୁଜ ଫ୍ୟୁଜ ଚ୍ୟାନେଲଟା ଦେଖିଲି। ନ୍ୟୁଜ ଫ୍ୟୁଜ ଚ୍ୟାନେଲରେ ଗୋଟେ ଭିଡିଓ ଉପରେ ପାଖାପାଖି 200ରୁ ଅଧିକ ଅଶ୍ଳୀଳ ଭାଷାରେ କମେଣ୍ଟ ଥିଲା। ଅନବିଲିଭେବଲ। ଆମ ପିପୁଲ, ଆମ ଓଡ଼ିଶା ଲୋକମାନଙ୍କ କଥା ଶୁଣିଲା ବେଳକୁ ଭାଇ ମୁଣ୍ଡ କାମ କରୁନି, ଏମିତି ସବୁ ଭିଡିଓରେ କମେଣ୍ଟ ଦିଆଯାଉଛି। ତ ଭାଇମାନେ, ୟା ଦେହରେ କିଛି ଲାଭ ହଉନି ଭାଇ। ଇଏ ଖାଲି ଆପଣ ନିଜ ନିଜର ଇମେଜ ଖରାପ କରୁଛନ୍ତି। ଏଇଟା ଆପଣଙ୍କୁ ଦର୍ଶାଉଛି, ଯୋଉ ଭାଇମାନେ ଏମିତି କମେଣ୍ଟ କରୁଛନ୍ତି, ଏଇଟା ଦର୍ଶାଉଛି ଯେ ଆପଣ କେତେ ଛୋଟ ଫ୍ୟାମିଲିରୁ ଆସୁଛନ୍ତି ଏବଂ ଆପଣଙ୍କ ମାନସିକତା କେତେ ହୀନ। ତ ଭାଇମାନେ, ଏମିତି ଭୁଲ କରନ୍ତୁନି। ଭାଇମାନେ, ଆପଣଙ୍କ ମନରେ ଯାହା ବି ଅଛି, ଆପଣ ଭଲ ୱେରେ ଜଣକୁ ବୁଝେଇକି କୁହନ୍ତୁ, ସେ ଠିକ ବୁଝିପାରିବେ। ଏମିତି କାହାକୁ ଯଦି ଭାଷା କହିକି ଆପଣ ଯଦି ଚାହୁଁଛନ୍ତି ଗୋଟେ ଲୋକକୁ ଆପଣ ସାବାଡ଼ କରିଦେବେ, କେବେ ବି ପାରିବେନି। କାରଣ ଏମିତି ଭାଷା କହିକି ଯଦି ସାବାଡ଼ କରିଦିଅନ୍ତି ନା, ତାହେଲେ ସମସ୍ତେ ଏମିତି ସାହିତ୍ୟ ବହିରେ ବି ଭାଷାର ସ୍ଥାନ ପ୍ରକାଶ ପାଆନ୍ତା। ତ ଭାଇମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ମୋ ତରଫରୁ ମୁଁ ଆପଣଙ୍କୁ ମାନେ ବହୁତ ହି ମାନେ ଗୋଟେ ରିକ୍ୱେଷ୍ଟ କରୁଛି, ଭାଇମାନେ, ଏମିତି କରନ୍ତୁନି। ୟୁଟ୍ୟୁବ ଗୋଟେ ବହୁତ ବଢିଆ ପ୍ଲାଟଫର୍ମ, ତ ସବୁ କ୍ଷେତ୍ରରେ ସୋସିଆଲ ନେଟୱାର୍କିଂ ବହୁତ ଗୋଟେ ବଡ ସୋସିଆଲ ନେଟୱାର୍କିଂ ସାଇଟ୍। ତ ଆପଣ ଏଠି ଭଲସେ ବୁଝେଇକି କମେଣ୍ଟ କରିପାରିବେ। ଏମିତି ସବୁ କମେଣ୍ଟ କରନ୍ତୁନି। ଏମିତି କମେଣ୍ଟ କରିବା ଦ୍ୱାରା ଆପଣ ନିଜେ ନିଜର ହିଁ ଇମେଜ ଖରାପ କରୁଛନ୍ତି, ତା ଛଡା କିଛି ନୁହେଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ଭିଡିଓଟିକୁ ଆପଣ କାମ ଲଗେଇବେ ଏବଂ କେମିତି ଆପଣ ଆପଣଙ୍କର ଇମେଜ ଆଉ ଆପଣ ଆମ ଓଡ଼ିଶାର ଇମେଜକୁ ବଞ୍ଚେଇବେ। ଆଶା କରୁଛି ଭାଇମାନେ ଆପଣ ଏ କାମରେ ଲଗେଇବେ। ତ ଫ୍ରେଣ୍ଡସ୍, ନିହାତି ଭିଡିଓଟିକୁ କାମରେ ଲଗାନ୍ତୁ। ଏବଂ କଣ କହିବି, ଆପଣା ସୁନା ତ ଭେଣ୍ଡି ଭାଇ, ଆମ ଲୋକ କିଛି ବୁଝୁନାହାନ୍ତି କି କି କମେଣ୍ଟ। ସେ କମେଣ୍ଟ ଦେଖିଲା ପରେ ମୁଁ ଖାଲି ଭାବୁଛି କେତେବେଳେ ଭିଡିଓ ବନେଇବି, ପୋଷ୍ଟ କରିବି, ଭିଡିଓ ବନେଇବି, ପୋଷ୍ଟ କରିବି। ତ ଭାଇମାନେ, ସୁଧୁରି ଯାଆନ୍ତୁ, ଏମିତି ହୁଅନ୍ତୁନି। ଆଉ ତ ଭାଇମାନେ, ରହୁଛି ଏବଂ good bye.
I'm so lonely, broken angel. I'm so lonely.